ବେଳେବେଳେ ଆମମାନଙ୍କ ହିସାବରେ ଯଦି ଜୀବନରେ କୌଣସି ଘଟଣା ଘଟିନଥାଏ, ସେତେବେଳେ ଆମେ ବହୁତ ମନ ଦୁଃଖ କରିଥାଉ ଏବଂ ଭଗବାନଙ୍କୁ ମନେ ମନେ ପ୍ରଶ୍ନ କରୁ, ଭଗବାନ, ଦୁନିଆରେ ମୋ ଇଚ୍ଛାର ମୂଲ୍ୟ କିଛି ବି ନାହିଁ କଣ ପାଇଁ ଭଗବାନ? ଏହି ପ୍ରଶ୍ନ ଆମେ ଦୁଃଖରେ ଥିବା ସମୟରେ ବାରମ୍ବାର ଆମ ମନକୁ ଆସିଥାଏ। ଦୁନିଆରେ ଭଗବାନଙ୍କ ଇଚ୍ଛା କଣ ପାଇଁ ଶ୍ରେଷ୍ଠ ହୋଇଥାଏ, ଏହି କଥାକୁ ନେଇ ଆଜିର ସୁନ୍ଦର ଭିଡ଼ିଓ। ଦୟାକରି ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ମନ ଦେଇ ଦେଖନ୍ତୁ, ନିଶ୍ଚୟ ଆପଣ ଏହାର ମର୍ମ ବୁଝିପାରିବେ। ଆପଣଙ୍କ ମନକୁ ଏହି ଭିଡ଼ିଓ ନିଶ୍ଚୟ ଶାନ୍ତି ଦେବ। ଭିଡ଼ିଓଟିକୁ ଯେଉଁମାନେ ବି ଦେଖୁଛନ୍ତି, ଏବେଠୁ ହିଁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜଣେ ବ୍ୟବସାୟୀ ଥିଲେ, ଯିଏକି ବାର୍ଦ୍ଧକ୍ୟତା ଦେଇ ଗତି କରୁଥିଲେ, ଅର୍ଥାତ୍ ସେ ବୁଢ଼ା ହେଇଯାଇଥିଲେ। ମାତ୍ର ବୃଦ୍ଧ ଜଣକ ପ୍ରତ୍ୟେକ ଦିନ ଭଗବାନଙ୍କୁ ନିଜର ଆୟୁଷ ବୃଦ୍ଧି ପାଇଁ ପ୍ରାର୍ଥନା କରୁଥିଲେ। ଦିନେ ହଠାତ୍ ବୃଦ୍ଧ ଜଣକ ଘରେ ବସିଥିବା ସମୟରେ ଯମରାଜ ବୃଦ୍ଧଙ୍କ ସାମ୍ନାକୁ ଆସିଥିଲେ ଏବଂ ତାଙ୍କ ଆୟୁଷ ସରିଯାଇଥିବାରୁ ତାଙ୍କୁ ନିଜ ସହ ଯମପୁରକୁ ଯିବା ପାଇଁ ଜଣାଇଥିଲେ। ମାତ୍ର ବୃଦ୍ଧ ଜଣକ ଯମରାଜଙ୍କ କଥା ଶୁଣି ଯମରାଜକୁ କହିଥିଲେ, ଆପଣ ଟିକିଏ ଅପେକ୍ଷା କରନ୍ତୁ, ଆଜି ତ ମୋର ଆୟୁଷ ସରୁଛି। ଆପଣ ଯେତେବେଳେ ମୋ ଘରକୁ ଅତିଥି ହେଇ ଆସିଛନ୍ତି, ଚା କପେ ପିଇକି ହିଁ ମୋତେ ନିଜ ସହ ଯମପୁରକୁ ନେଇଯାଆନ୍ତୁ। ଏହା ଶୁଣି ଯମରାଜ ଭାବିଥିଲେ, ଲୋକଟି ତ କମ୍ ସମୟ ବଞ୍ଚିବ, ଠିକ୍ ଅଛି, ଆ କଥା ମାନିନେବା ଏବଂ ଚା କପେ ପିଇଦେବା। ବୃଦ୍ଧ ଜଣକ ଯମରାଜକୁ ଚା କପେ ଦେଇଥିଲା ଏବଂ ସେଥିରେ ଜାଣିଶୁଣି ନିଦର ବଟିକା ମିଶାଇ ଦେଇଥିଲା, ଯାହାଦ୍ୱାରା ଯମରାଜ କିଛି ସମୟ ଶୋଇପଡ଼ିଥିଲେ। ସେହି ସମୟରେ ଯମରାଜଙ୍କ ପାଞ୍ଜିକୁ ଆଣି ଯମରାଜଙ୍କ ତାଲିକାରୁ ନିଜ ନାଁକୁ ପ୍ରଥମରୁ କାଟି ଶେଷରେ ଲେଖିଦେଇଥିଲା। ବୃଦ୍ଧ ଭାବିଥିଲା, ଯମରାଜ ଯେତେବେଳେ ନିଜ ତାଲିକା ଦେଖିବେ, ସେତେବେଳେ ତାଙ୍କ ନାଁ ସବା ଶେଷରେ ରହିଥିବ, ଯାହାଦ୍ୱାରା ସେ ଆଉ ଯମପୁରକୁ ଯିବନି ବା ତାକୁ ମୃତ୍ୟୁ ଆସିବ ନାହିଁ। ଏସବୁ କରି ବୃଦ୍ଧ ବହୁତ ଖୁସି ହେଉଥିଲା ଏବଂ ଭଗବାନଙ୍କୁ କହିଥିଲା, ଦେଖ ଭଗବାନ, ତୁମେ ବିଶ୍ୱର କର୍ତ୍ତା ହେଇ ମଧ୍ୟ ମୋ ମୃତ୍ୟୁକୁ ଘୁଞ୍ଚେଇ ପାରିଲନି, ଅର୍ଥାତ୍ ମୁଁ ଗୋଟେ ଚୁଟକିରେ ଯମକୁ ବୋକା ବନେଇ ମୃତ୍ୟୁ କବଳରୁ ବଞ୍ଚିପାରିବି। ଲୋକଟିର ସମସ୍ତ କଥା ଭଗବାନ ଦେଖୁଥାନ୍ତି ଏବଂ ମନେ ମନେ ହସୁଥାନ୍ତି। ହଠାତ୍ ସେତିକି ବେଳେ ଯମରାଜ ଉଠି ପଡ଼ିଥିଲେ ଏବଂ ଲୋକଟି ଉପରେ ବହୁତ ଖୁସି ହେଇଯାଇଥିଲେ, କାରଣ ଆଗରୁ କେହି ମଧ୍ୟ ଯମରାଜକୁ ଏତେ ସୁନ୍ଦର ଚର୍ଚ୍ଚା କରିନଥିଲେ। ସେ ଲୋକଟିକୁ କହିଥିଲେ, ମୁଁ ତୁମ ଉପରେ ବହୁତ ଖୁସି। ମୋ ତାଲିକାରେ ତୁମ ନାଁ ପ୍ରଥମରେ ଥିଲା, କିନ୍ତୁ ତୁମ ଉପରେ ମୁଁ ଏତେ ଖୁସି ଯେ ଆଜି ତାଲିକାଟି ତଳୁ ହିଁ ଆରମ୍ଭ କରିବି, ସମ୍ପୂର୍ଣ୍ଣ ବିପରୀତ ଭାବରେ, ଯେଉଁଠି ବୃଦ୍ଧାଟିର ନାଁ ପ୍ରଥମେ ହିଁ ଲେଖାଥିଲା ବା ବୃଦ୍ଧା ପ୍ରଥମରୁ ହିଁ ତା ନାଁଟି ସେଠି ଲେଖିଦେଇଥିଲା। ଆମେମାନେ ମଧ୍ୟ ଜୀବନରେ ବହୁତ ଜିନିଷ ଜବରଦସ୍ତ କରିଥାଉ ଏବଂ ଭାବିଥାଉ ଆମ ଇଚ୍ଛା ଶ୍ରେଷ୍ଠ, ଆମ ଚିନ୍ତାଧାରା ଶ୍ରେଷ୍ଠ। ମାତ୍ର ବାସ୍ତବରେ ଯଦି ବୃଦ୍ଧଟି ଭଗବାନଙ୍କ ଇଚ୍ଛାକୁ ଶ୍ରେଷ୍ଠ ଭାବିଥାନ୍ତା, ସେ କେବେ ମଧ୍ୟ ମୃତ୍ୟୁମୁଖକୁ ଯାଇନଥାନ୍ତା। କିନ୍ତୁ ସେ ନିଜ ଇଚ୍ଛାକୁ ଭଗବାନଙ୍କ ଇଚ୍ଛାଠାରୁ ଶ୍ରେଷ୍ଠ ଭାବିଲା, ସେଥିପାଇଁ ହିଁ ମୃତ୍ୟୁମୁଖକୁ ଆପେ ଆପେ ଚାଲିଗଲା। ବାସ୍ତବରେ ଜୀବନରେ ଘଟୁଥିବା ପ୍ରତିଟି କଥା ଈଶ୍ୱରଙ୍କ ଆଦେଶରେ ହିଁ ଘଟିଥାଏ। ମାତ୍ର ମଣିଷ ଏତେ ବୋକା ଏବଂ କଣ୍ଢେଇ ହେଇଯାଏ ଯେ ସେସବୁ କଥାର ଅର୍ଥ ବୁଝିନଥାଏ। ଜୀବନର ପ୍ରତିଟି ଘଟଣା ପଛରେ ଏକ ମହତ୍ କାରଣ ଲୁଚି ରହିଥାଏ। ସେଥିପାଇଁ ଈଶ୍ୱରଙ୍କ ଇଚ୍ଛାକୁ ସମ୍ମାନ ଜଣାଇବା ପ୍ରତିଟି ମଣିଷ ପାଇଁ ମଙ୍ଗଳ ସଦୃଶ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।